ମୋ ପୁଅକୁ ଯେମିତି ମାରିଛନ୍ତି, ସେମାନଙ୍କୁ ସେମିତି ଦଣ୍ଡ ଶାସ୍ତିରେ ଦଣ୍ଡିତ କରାଯାଉ। ଠିକ ନ୍ୟାୟ ମୋ ପିଲାକୁ ମିଳୁ, ମୁଁ ଆଉ କିଛି ଚାହୁଁନି।
ସାମାନ୍ୟ ବଚସାକୁ ନେଇ ଜଣେ ଯୁବକକୁ ଛୁରୀ ଭୁସି ନିର୍ମମ ହତ୍ୟା କରାଯାଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖେଳ ପଡ଼ିଆ ନିକଟରେ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମୃତ ଯୁବକ ଜଣଙ୍କ ହେଲେ ଉକ୍ତ ଗ୍ରାମର ରମାକାନ୍ତ ବେହେରା। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି କୁଜଙ୍ଗ ପୋଲିସ ପଚରାଉଚରା କରୁଛି। ଗ୍ରାମରେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପତ୍ନୀ ନୀଳିମା ବେହେରା ଦେଇଥିବା ଏତଲା ଅନୁଯାୟୀ, ଗତକାଲି ରାତିରେ 5 ଜଣ ଯୁବକ ମୋ ସ୍ୱାମୀଙ୍କୁ ବାରମ୍ବାର ଡାକିଥିଲେ। ମୁଁ ମନା କରିବା ସହିତ ତାଙ୍କୁ ଘରକୁ ଆଣିଥିଲି। ମାତ୍ର ଆମେ ଶୋଇପଡ଼ିବା ପରେ ମୋ ସ୍ୱାମୀଙ୍କୁ ପୁଣି ସେମାନେ ଡାକି ନେଇ ହତ୍ୟା କରିଛନ୍ତି। 10 ବର୍ଷ ତଳେ ଆମର ପୁତୁରା ତାଙ୍କ ଘରର ଝିଅକୁ ନେଇ ବିବାହ କରିଥିଲା। ଏହାକୁ ନେଇ ବିବାଦ ରହିଥିଲା ଏବଂ ଏହି ବିବାଦ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି। ଏ ଘଟଣାକୁ ନେଇ ଗତକାଲି ସେମାନଙ୍କ ସହିତ ରମାକାନ୍ତଙ୍କର ପାଟିତୁଣ୍ଡ ହୋଇଥିଲା। ସେଠାରେ ବିବାଦ ସୃଷ୍ଟି ହେବା ସହ ଉକ୍ତ 5 ଜଣ ରମାକାନ୍ତଙ୍କୁ ମାଡ଼ ମାରିଥିଲେ ଏବଂ ଏକ ଛୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରମାକାନ୍ତ ଚିତ୍କାର କରି ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ସେ ସ୍ଥାନ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। ଗ୍ରାମବାସୀ ରମାକାନ୍ତଙ୍କୁ କୁଜଙ୍ଗ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଗ୍ରାମରୁ ସମ୍ପୃକ୍ତ 3 ଜଣଙ୍କୁ କୁଜଙ୍ଗ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଥିବା ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ପ୍ରକାଶ କରିଛନ୍ତି।
ପୂର୍ବ ଶତ୍ରୁତା ପାଇଁକା ତାଙ୍କର ଗାଁର 6 ଜଣ ଲୋକ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ସେଇ ଅଭିଯୋଗ ଉପରେ କୁଜଙ୍ଗ ଥାନାର 165 ନମ୍ବର କେସ୍, ଆମର 103 clause 1 35 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ତାଙ୍କ ଅଭିଯୋଗ ଆଧାର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଅଭିଯୋଗ ଥିଲା, ସେଥିରେ 3 ଜଣ ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ରଖିଛୁ, ପଚରାଉଚରା ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଇନକ୍ୱେଷ୍ଟ ଆଉ ପିଏମ୍ ହେବ, ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ଅଲଗା ଲୋକମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସିଛି, ସାଇଣ୍ଟିଫିକ୍ ୟୁଟିଲାଇଜ କରିଛୁ ଆମେ ଆଉ ସ୍ପଟ୍ ଭେରିଫିକେସନ ମଧ୍ୟ ସରିଛି।
ସେହିପରି ଏଭଳି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଫାଶୀ ଦେବା ପାଇଁ ନିବେଦନ କରିଛନ୍ତି ମୃତକଙ୍କ ପତ୍ନୀ।
ସେ ଆଗରୁ କିଛି ଶତ୍ରୁତା ଥିବାରୁ ସେମାନେ ମୋ ସ୍ୱାମୀକି ମିଛ ଜାଲରେ ଫସେଇ ଫୋନ୍ କରି ବାରମ୍ବାର ଥରେ ଡାକିକି ନେଲେ। ଆମେ ମା ପୁଅ ଯାଇକି ତାଙ୍କୁ ଟଣା ଘୋଷରା କରିକିରି, ମୁଁ କହିଲି କ'ଣ ହେଇଛି, ପଛରେ ସମାଧାନ କରେ। ସେ ଆଣିଥିଲୁ, ଘରେ ଶୁଆଇଥିଲୁ। ତାପରେ ବାରମ୍ବାର ଫୋନ୍ କରି ଆମେ ଶୋଇଛୁ, ମୁଁ ପରିବା ବେପାର କରିବାକୁ ଯାଇଥିଲି, ରାତି 10ଟାରେ ଆସିକି ବାଜଣି ହେଇଛି, ଶୋଇଛୁ। ତାଙ୍କୁ ଫୋନ୍ କରି ବାରମ୍ବାର ଡାକିକିରି ନେଇ ମର୍ମର ସହିତ ତାଙ୍କୁ ହତ୍ୟା କରିଛନ୍ତି। ଆଉ ସିଏ ହେଉଛନ୍ତି ଟିକୁ ଜେନା, ଜେନା ସାହିରେ ତାଙ୍କର ଘର। ଆଉ ତା ଭାଇ ହେଉଛି ବୁଢ଼ନ ଜେନା। ଆଉ ଘର ଆମର ହେଉଛି ମଙ୍ଗରାଜପୁର। ସେମାନେ ମୋର ଛୋଟ ଛୋଟ ଛୁଆ ଦୁଇଟା, ସେମାନେ ନେଇ ତାକୁ ନେଇକିରି କେଉଁଠି ମାରିକିରି ଆଣି ଆମ ଏଇ ଦାଣ୍ଡ କ୍ଲବ୍ ଘର, ବୀଣାପାଣି କ୍ଲବ୍ ଘର ଚଉରା ପାଖରେ ତାକୁ ଫୋପାଡ଼ି ଦେଇଥିଲେ। ରାତି 2ଟାରେ ଆସିବାରୁ ସେ ଜଣେ ଯାଇ କହିଲା ଯେ ତାଙ୍କରି ଭାଇ ଭିତରେ ଯେ କୁକୁର କାମୁଡ଼ିଛି ତମ ସ୍ୱାମୀକି, ପଡ଼ିଛି ଚଉରା କତିରେ, ଆଉ ତମେ ଯାଅ। ଆମେ ଆସି ଦେଖ ତ ସେ ଆଉ ନାହାନ୍ତି, ଅବସ୍ଥାରେ ଆଉ ନାହାନ୍ତି। ଆଉ ତାପରେ ଆମ୍ବୁଲାନ୍ସ ଡାକି ଆମେ କୁଜଙ୍ଗ ଆଣିଲୁ। ଆମକୁ ନ୍ୟାୟ ମିଳିବା ଦରକାର। ମୋ ଛୋଟ ଛୋଟ ଛୁଆ ଦୁଇଟା, ଆଉ ସେମାନଙ୍କୁ ଫାଶୀ ହଉ। ସେମାନେ ମୋ ସ୍ୱାମୀକି ମାରିଛନ୍ତି, ଫାଶୀ ହଉ। ଆଗରୁ କିଛି ଶତ୍ରୁ ଥିଲା, କାହିଁକି ନା ମୋ ଦିଅର ଜଣେ ଥିଲେ, ସିଏ ତାଙ୍କ ଜେନା ସାହିର ଝିଅକୁ, ଅଜାତି ଝିଅକୁ ନେଇକି ପଳେଇଥିଲେ ବୋଲି ମୋ ଶାଶୁ ଶ୍ୱଶୁର ସହିପାରିଲେନି, ଟ୍ରେନ୍ ଲାଇନରେ ମୁଣ୍ଡ ଦେଖି ଦେଇଥିଲେ ଏକାବେଳେ 2 ଜଣ। ତାଙ୍କୁ ଅଲଗା ଜାଗାରେ ମାରି, ସେ ଦି ଭାଇ ମାରିକିରି ଆଣିକିରି ମାନେ ଦୁଆର ମୁହଁରେ ଆମ ବୀଣାପାଣି କ୍ଲବ କତିରେ ତାଙ୍କୁ ଆଣି ଫୋପାଡ଼ିଛନ୍ତି।
ସେମାନେ ଡାକିଲେ, କହିଲେ ଆସେ ସାଙ୍ଗ ହେଇକିରି ଏଇଠି ବସିବା, ଗପସପ ହେବା। ତାଙ୍କରି ଜଣେ ସମ୍ପର୍କୀୟ ପିଲା ସିଏ ଆସିକିରି ଯେ କହିଲା, ଆଉ ସିଟେଇଁ କ'ଣ ରମା ଭାଇ ଏମିତି ରକ୍ତାକ୍ତ ହେଇକିରି ପଡ଼ିଛି। ସେଠୁ ଇଏ ଯାଇକିରି ମା ପୁଅ 3 ଜଣ ଦୌଡ଼ିକି ଯାଇ ଦେଖିଲା ବେଳକୁ ପୁଅ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ସାନ ପୁତୁରା ସିଏ ତାଙ୍କ ଜାତି ଝିଅକୁ ନେଇଯାଇଥିଲା। ସେ ତାଙ୍କର ସେଠୁ ଟିକେ ମାନମନାତର ଥିଲା। ବଡ଼ ଭଉଣୀ ଭିଣେଇ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖେଇ ଦେଇଥିଲେ। ବଡ଼ ଭଉଣୀ ଭିଣେଇ ବି ମରିଯାଇଛନ୍ତି, ନାହାନ୍ତି।
Bureau report, News Prime Odisha.